ଭାଲୁ ସହ ଲଢ଼ିଲେ ସ୍ତ୍ରୀ, ସ୍ୱାମୀଙ୍କ ପାଇଁ ସାଜିଲେ ସୁରକ୍ଷା କବଚ। ମୟୂରଭଞ୍ଜରୁ ଆସିଲା ସାହସିକତାର ବଡ଼ ଖବର। ଦିନେ ଯମରାଜଙ୍କ ପାଖରୁ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସତୀ ସାବିତ୍ରୀ। ଆଉ ଆଜିର କଳିଯୁଗରେ ସେମିତି ଜଣେ ସାବିତ୍ରୀ ନିଜ ଜୀବନକୁ ବାଜି ଲଗାଇ ଏକ ରକ୍ତମୁଖା ଭାଲୁ ମୁହଁରୁ ନିଜ ସ୍ୱାମୀଙ୍କ ଜୀବନ ରକ୍ଷା କରିଛନ୍ତି। ନିଜ ଆଖି ଆଗରେ ସ୍ୱାମୀଙ୍କୁ ମୃତ୍ୟୁ ଝାମ୍ପି ନେବାକୁ ବସିଥିବା ବେଳେ ହାତରେ ବୁଡ଼ିଆ ଧରି ଭାଲୁ ସହ ଯୁଦ୍ଧ କରିଛନ୍ତି ଏହି ସାହସୀ ମହିଳା। ଏପରି ଏକ ଚାଞ୍ଚଲ୍ୟକର ତଥା ପ୍ରେରଣାଦାୟୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଭାଲିଆନାଳ ଗାଁରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କୋଡ଼ିପସା ଭାଲିଆନାଳ ଗାଁର ମାଲିଦେ ସୋରେନ ଓ ତାଙ୍କ ସ୍ତ୍ରୀ ଲିଲି ସୋରେନ। ପ୍ରତିଦିନ ପରି ଗତକାଲି ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀ ପତ୍ର ସଂଗ୍ରହ କରିବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ଜଙ୍ଗଲ ଭିତରେ ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରିଛି ବୋଲି। ଜଙ୍ଗଲ ଭିତରେ ହଠାତ୍ 6ଟି ଭାଲୁଙ୍କ ଏକ ଦଳ ସହ ସେମାନଙ୍କର ସାମ୍ନା ହୋଇଥିଲା। ସେହି ଦଳରୁ ଗୋଟିଏ ରକ୍ତମୁଖା ଭାଲୁ ହଠାତ୍ ମାଲିଦେଙ୍କ ଉପରକୁ ଆକ୍ରମଣ କରିଥିଲା। ଭାଲୁଟି ମାଲିଦେଙ୍କୁ କାମୁଡ଼ି କ୍ଷତବିକ୍ଷତ କରୁଥିବା ବେଳେ ସେ ନିଜ ଜୀବନ ରକ୍ଷା ପାଇଁ ସଂଘର୍ଷ କରୁଥିଲେ। ସ୍ୱାମୀଙ୍କୁ ଏପରି ଅବସ୍ଥାରେ ଦେଖି ଡରି ନଯାଇ ସାହସର ସହ ଛିଡ଼ା ହୋଇଥିଲେ ସ୍ତ୍ରୀ ଲିଲି। ସେ ନିଜ ହାତରେ ଥିବା ବୁଡ଼ିଆରେ ଭାଲୁକୁ 2-3 ପାହାର ପକାଇଥିଲେ। ଲିଲିଙ୍କ ପ୍ରତି ଆକ୍ରମଣରେ ଭୟଭୀତ ହୋଇ ଭାଲୁଟି ମାଲିଦେଙ୍କୁ ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲା। ଫଳରେ ଏକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ମାଲିଦେ।
ଆସିଲା ଯେ ରନ୍ଧିକରି ଆସିଲା, ଆମକୁ ହଠାତ୍ କିନା ମନେ ପହଞ୍ଚିଗଲା। ମୁଇଁ ଧରି ପକେଇଲି ବୋଲି, ନହେଲେ କାମୁଡ଼ି କରି ମରିଥାନ୍ତି। ତେଣୁକରି ଆମର ସ୍ତ୍ରୀଟା ରହିଲା ବୋଲି ମୁଇଁ ବଞ୍ଚିଲି, ନହେଲେ କାମୁଡ଼ିକରି ମରିକରି ସାରିଥାନ୍ତି। ଭାଲୁ ଆମକୁ ମୁଁ ଧରିଥିଲି, ଜାଙ୍କିକି 5 ମିନିଟ୍ ରଖିଥିଲି, ହେଲା ବି ମାନେ ବହୁତ ସାହସ କରିଲି ବୋଲି। ସେ ପରେ ଆମକୁ ଆପଲାଇକି ଆମକୁ ଧରିଲା, ଚୁଟିରେ ଧରି ପକେଇଲା, ପୁରା ଗଲଠି ଗଲି। ମୁଁ ତଳକୁ ରହିଗଲି, ଭାଲୁ ଉପରେ ରହିଲା। ସେ ମୁଣ୍ଡରେ କାମୁଡ଼ି ଦେଲା ଯେ ଏତିକି ବଡ଼ ଚମଡ଼ାଟା ସେ ନେଇଗଲା।
ଘରକୁ ଫେରିଲା ବେଳେ ସେ ଭାଲୁକା ପାଇଲୁ ସେ ବାଟରେ ପଡ଼ିଲା। ଆଉ ଗୋଟେ ଯା ପଛଆଡେ ଆସିକରି ଆମର ଇଏ ସାଙ୍ଗରେ ସେ କାମୁଡ଼ିଲା। କାମୁଡ଼ି କରି ସେ ବୁଡ଼ିଆ ଗୋଟେ ଥିଲା, ସେ ବୁଡ଼ିଆରେ ଇଏ କରି 2-3 ଥର ମାନେ ହାଣିଲେ। ତାପରେ ବୁଡ଼ିଆ ସେଠି ସିଏ ଇଏ ରଖା ହେଇଥିଲା, ସିଏ ଧରିକରି ସେଠି ତାପରେ 3 ଥର ସେଇ ଇଏରେ ହିଁ ତାପରେ ସିଏ ଇଏ ଛାଡ଼ିଲା, ଛାଡ଼ିକରି ସିଏ ପଳେଇଲା ଭାଲୁଟା। ତାପରେ ଆମର ଜଙ୍ଗଲ ଭିତରେ ଭିତରେ ତାପରେ ବାହାରିଲା।
ଆକ୍ରମଣ ପରେ ରକ୍ତାକ୍ତ ଅବସ୍ଥାରେ ମାଲିଦେଙ୍କୁ ପ୍ରଥମେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ କେନ୍ଦୁଝରର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଲିଲିଙ୍କ ଏହି ସାହସିକତା ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି।